ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ ବାରଦା ମଶାଣିକି, ବାରଦା ପଞ୍ଚାୟତ ପଛପଟେ ଥିବା ଗୋଟେ ମଶାଣି। ଚାଲନ୍ତୁ ଦେଖିବା ଲୋକମାନେ କ'ଣ କୁହନ୍ତି ସେଠି ଜଣେ କିଏ ବାହାରେ ବୋଲି ଆମେ ତ ଶୁଣିଛୁ, ଲୋକମାନେ ବି କହୁଛନ୍ତି। ଚାଲନ୍ତୁ ଦେଖିବା ଏଠି କ'ଣ ଅଛି କି ନା ନାହିଁ। ଗୋଟେ ଜଷ୍ଟ ନାଇଟ୍ ଭ୍ୟୁ ନେବା ପାଇଁ ଆସିଛୁ। ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ହେଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଯାଉଛୁ ବାରଦା ମଶାଣି କି। ଚାଲନ୍ତୁ ଦେଖିବା। ଆମେ ତ ଲୋକମାନେ କୁହନ୍ତି ସେଠି କ'ଣ କିଏ ଅଛି କିଏ ବାହାରେ, ଆମେ ତ ଶୁଣିଛୁ। ଚାଲନ୍ତୁ ଆଜି ଦେଖିବା। ଲୋକମାନେ କହିଥିଲେ ଆସିବା ପାଇଁ, ସେଥିପାଇଁ ଆସିଛୁ। ଲୋକ କହିଲେ ଯେ ବାରଦା ମଶାଣି ଯାଅ, ଦେଖିବ ଏଠି ଅଛି ନା ନାହିଁ। ଚାଲନ୍ତୁ ଦେଖିବା, ଆଗକୁ ଯାଉଛୁ ଆମେ, ଦେଖିବା କ'ଣ ସତରେ ଅଛି କି ନା ନାହିଁ। କୁହୁରି ବି ପ୍ରବଳ ହେଇଛି, ବାଟ ବି ଠିକ୍ ସେ ଦେଖାଯାଉନି, ଗାଡ଼ି ଲାଇଟ୍ ଠିକ୍ ଜଣାପଡ଼ୁନି। ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ହେଉଛି ଏଠି, କେମିତି କ'ଣ କୁହୁରି ଅଛି କି ଫାଙ୍କା ଅଛି, କ୍ୟାମେରା ଭିଡ଼ିଓ ରେକର୍ଡ଼ିଂ ହେଇପାରୁଛି ନା ନାହିଁ। ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଆଗକୁ ଯିବା, ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇ ଆଗରେ ଯେଉଁ ବଙ୍କାଣୀଟା ଅଛି, ଏଇଠି ଜଣକୁ ଆମେ ଶୁଣିଛୁ ଯେ ଛୋଟବେଳେ ମାରିକି ଜଣକୁ ଫୋପାଡ଼ି ଦେଇଥିଲେ ଏଇ ବଙ୍କାଣୀ ପାଖରେ। ଏଇ ଜଣକୁ ମାରିକି ଜଣକୁ ମର୍ଡ଼ର କରି ପକେଇ ଦେଇଥିଲେ, ଆମେ ଶୁଣିଛୁ। ଚାଲନ୍ତୁ, ଏଇଟା ହେଉଛି ମଶାଣି ଭିତରଟା। ସେପଟ ପଟେ ଆମେ ଯିବୁ, ଏପଟ ପଟେ ବାଟ ନାହିଁ, ସେପଟ ପଟେ ଯିବୁ, ଦେଖିବୁ କ'ଣ କେମିତି ଅଛି। ଚାଲନ୍ତୁ ଯିବା ଆଗକୁ, ଦେଖିବା। ଆଉ ଯାଉଛୁ। ପୁରା ଜଙ୍ଗଲ ଏଇଟା, ପୁରା ଜଙ୍ଗଲଟା, ବଡ଼ ଜଙ୍ଗଲଟା ଏଇଟା। ଏଇଟା ଏରିଆଟା। ଦେଖନ୍ତୁ, ଏଇଟା ପଞ୍ଚାୟତ ଅଫିସଟା। ଦେଖିଲେ, ମାରିଦେଲୁ ବୋର୍ଡ଼କୁ, ମାରିଦେ ଲାଇଟ୍ଟା। ଏଇଟା ହେଉଛି ପଞ୍ଚାୟତର ବାଟଟା। ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଏଠି ଗାଡ଼ିଟା ରଖିଦେଇଛୁ ରୋଡ଼ ସାଇଡ଼ରେ। ଚାଲନ୍ତୁ ଦେଖିବା। ଆମେ ଆଜି ଆସିଛୁ 6 ଜଣ। ଇଏ ହେଉଛି ରିଣ୍ଟୁ, ଇଏ ହେଉଛି ଦୀପୁ ଭାଇ, ଇଏ ହେଉଛି ବୁଧା ଭାଇ, ଇଏ ହେଉଛି ଲିପୁ, ଆଉ ମୁଁ ତ ମୋତେ ଜାଣିଥିବେ, ଆଉ ମୁଁ ତ ଆଉ ୟାଙ୍କର। ଆଉ ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ। ଏଇ ଆସ।
ମଜା ହଉଛି।
थोड़ा थोड़ा कॉमेडी होना चाहिए। ତୁ ଲାଇଟ୍ ମାରି ପାରୁନୁ, ସେ ଲାଇଟ୍ ଦେ। ଲାଇଟ୍ ବୁଲେଇ ପାରୁନୁ। ମୁଁ କ୍ୟାମେରା ଗୋଟେ ଆଡ଼େ ବୁଲେଇଲା, ସେ ଲାଇଟ୍। ଏଇଟା ପଞ୍ଚାୟତ ଅଫିସଟା ଦେଖନ୍ତୁ, ଆଉ ପଛପଟଟା ମଶାଣିଟା। ଲାଇଟ୍ ମୁଁ ବୁଲେ। ଏ ବାଟଟା ଗୋଟେ ପଡ଼ିଛି, ଭିତରେ ଗୋଟେ ମନ୍ଦିର ଅଛି, ମହାବୀରଙ୍କ ମନ୍ଦିର। ଆଉ ଏଇ ବାଟଟା ପଡ଼ିଛି ଭିତରକୁ, ଏଠୁ ପ୍ରାୟ 1 କିଲୋମିଟର ଭଳିଆ ଭିତରେ ମନ୍ଦିରଟା ଅଛି, ମହାବୀରଙ୍କର ମନ୍ଦିର। ଭୂମି ପର୍ବତ ତାଙ୍କ ନାଁ, ପ୍ରଭୁଙ୍କ ନାଁ ଭୂମି ପର୍ବତ। ଏଇଟା ହେଉଛି ମଶାଣିଟା ଦେଖନ୍ତୁ। ଆଉ ଭିତରକୁ ବାଟ ନାହିଁ, ପୁରା ଜଙ୍ଗଲ ବା, ଭିତରକୁ ବାଟ ନାହିଁ ବେ, ଯିବୁ କ'ଣ? ସେ ପୁରା ବଣ, ଆ ଭିତରେ କ'ଣ ପଶିପାରିବୁ? ମଶାଣି ଘର ହେଇଥିଲା ନା ହେଇନି? ହାଁ।
ଜଙ୍ଗଲ।
ହୁଁ, ଏଇଟା ମଶାଣି ଦେଖନ୍ତୁ।
ଜଙ୍ଗଲ, ହାତୀ ଫାତି ବାହାରି।
ଏଠି ବାଘ ବାରଉଥିଲେ ଏଠି, କୁହନ୍ତି ବାଘ ଅଛନ୍ତି। ଆମେ ବା ଦେଖିଛେ ଯୋଉ ଛୋଟବେଳେ ଆସୁ ଇଆଡ଼େ।
ନଥିଲା କି ବାଘ ଚମଡ଼ା?
ହାଁ।
ଚମଡ଼ା ଗୋଟେ ନଥିଲା ଏ ମନ୍ଦିରରେ, ବାଘ ଚମଡ଼ା?
ମନ୍ଦିରରେ ଥିଲା?
ହଁ।
ଏଇ ବାଘ ଏଇଠି ଗୋଟେ ମାରିକି ବାଘକୁ ଚମଡ଼ା
ହେଇଥିଲା, ମାରିଥିଲେ ଏଇଠି।
ଏଇଟା ଦେଖନ୍ତୁ ମଶାଣିଟା। ଆସ, ଏଇ ଆସ। ଦେଖନ୍ତୁ, ଏଇଟା ହେଉଛି ବାରଦା ମଶାଣି ନା ବାରଦା ନା ମୁର୍ଗାକୁଳ? ସେ ଦେଖୁନ, ସାଡ଼େ ରହିଗଲେଣି। ଦେଖନ୍ତୁ, ଏଇଟା ହେଉଛି ବାରଦା ମଶାଣି। ଆସିଛୁ ଆଜି ବାରଦା ମଶାଣି ଭିଉ କରିବା ପାଇଁ। କଂସା ପଡ଼ିଛି, ଏଇ କଂସା ପଡ଼ିଛି, କଂସା। ଏଇଟା କ'ଣ କଳା ଲାଗି ଜରେ ପଡ଼ିଛି? ହଁ, ଦେଖନ୍ତୁ, ଏଠି କଂସା ପଡ଼ିଛି।
ମାନେ ଯେତେ ମଶାଣି ଯିବା ହେଇଛି, ହଉଛି ହାଏଷ୍ଟ ବଣ ଭିତରେ, ବଣଟା।
ବଣଟା ପୁରା ନା। ଦେଖନ୍ତୁ, ଏଇଟା ହେଉଛି। ହଁ, ତା ଭିତରକୁ ବି ବାଟ ନଥିବ। ଏ ଦେଖନ୍ତୁ ମଶାଣିଟା। ଏଇ ଲୋକ ପୋଡ଼ା ହୁଅନ୍ତି ଆ ଭିତରେ। ଭାଙ୍ଗି ଭୁଙ୍ଗି ଗଲାଣି ନା, ପୁରୁଣା ହେଇଗଲାଣି ବୋଧେ।
ପୁରୁଣା ନୁହଁ।
ଆଉ
ସେଟା ଗାଳଟା ଚଉଡ଼ା ହେଇଛି, ମାନେ ଜୁଇ ନ ଦିଆଠୁ ଅସୁବିଧା ହଉଛି ନା।
ଓହୋ।
ପିଣ୍ଡିଟା ଛୋଟିଆ ହେଇଛି, ସେଥିପାଇଁ ତ ଭାଙ୍ଗି ଦେଇଛନ୍ତି। କଳା ହେଇଗଲାଣି ସବୁ ଉପର ଉପର ଦିନ କଳା ହେଇଗଲାଣି ସବୁ, ପୁରା ବ୍ଲାକ୍।
ହଁ ବା, ଉପରେ ସବୁ ନିଆଁ ଜଳି କଳା ହେଇଗଲା। ଆସ, ଯିବା, ଆସ। ଆସ ଆସ, ଆସୁନ। ତମେ ପଛୁଆ କାହିଁ ହଉଛ?
ତୁ ଠେଙ୍ଗାଟା ନେଇକି ଆଇଲୁ ନାହିଁ ତ? କୁହା ହେଇଥିଲା ଠେଙ୍ଗା ନେଇକି ଆସିବୁଟି। ଏଇ ସାଙ୍ଗ ହେଇକି ଆସୁ ସବୁ।
କାଲି ମନେ ଥୁଆ ହେଇଥିଲା।
ହୁଁ। ଥୁଆ ହେଇଛି, ନେଇକି ଆସିବୁ। ଏ ଦେଖନ୍ତୁ, ଏ ଭିତରକୁ ଯାଉଛୁ। ହଁ।
କ୍ୟାମ୍ପ ନେଇକି ଆସିବା, ଏଥିରେ ଏମିତିଆ ବଣରେ ପକେଇବା।
ହଁ, କ୍ୟାମ୍ପ ପଇଲେ ଭଲ ଦେଖାଯିବ। ଏଇଟା ଗୋଟେ କ'ଣ ନାଳ ଫାଳ ଅଛି ଆ ଭିତରେ, ଆଉ ଦେଖିବା।
କୋଉଟା ବା?
ହଁ।
ପୋଖରୀଟା, ପୋଖରୀଟା।
ପୋଖରୀଟା ଏଇଟା। ଏଇଟା ପୋଖରୀଟା କ'ଣ ଏଇଟା ଗୋଟେ ଦେଖନ୍ତୁ, ଛୋଟ ପୋଖରୀଟା ଏଇଠି। ଦେଖନ୍ତୁ, ପୋଖରୀଟା ଗୋଟେ ଛୋଟ ପୋଖରୀଟା ଏଇଠି ଅଛି। ଏଇଟା ଏଇ ଜାଗାରେ ପୋଖରୀଟା ପୁରା ଘଞ୍ଚ ଜଙ୍ଗଲ ପୁରା, ଇଏ ଚାରିଆଡ଼େ ଗଛ ଜଙ୍ଗଲ ପୁରା ଏଗୁରା। ଦେଖନ୍ତୁ, କୁହୁଡ଼ି ସକାଶେ ଏତେ କ୍ଲିଅର ଦେଖାଯାଉନି ସାଙ୍ଗମାନେ। ଦେଖ।
ପଡ଼ିଛି, ଗଛ ନଥିଲା, ଏରା ସବୁ ବଣ ଥିଲା, ବେତ ବଣ ଥିଲା।
ହଁ, ଯୋଉ ବାଉଁଶ, ବେତ ବାଉଁଶ।
ବେତ ସବୁ ବଣ ଥିଲା, ସବୁ ସଫା ହେଇ ସବୁ।
ଯୋଉ କଣ୍ଟା ବାଇଁଶି ବା। ଏଇଟା କ'ଣ ଘର ଗୋଟେ କାହାର ରହୁଛନ୍ତି?
ଫସଲ ଭଳିଆ ରହିଥିବ, ରଖୁଥିବେ।
ଓହୋ, ଫସଲ କରିବାକୁ ରହନ୍ତି ନା। ପିମ୍ପୁଡ଼ି।
ମାନିବାକୁ ପଡ଼ିବ।
ହଁ, ଚାଲ।
ମାନିବାକୁ ପଡ଼ିବ କିନ୍ତୁ ସେ ଯୋଉ ଭିତରେ ଯୋଉ ବାବା କେମିତି ରହୁଛନ୍ତି ସେ ଦି ଜଣ।
ହଁ ଭାଇ, ଦି ଜଣ ସିଏ ତା ଠାକୁରଙ୍କ ସିଦ୍ଧିରେ ରହୁଛନ୍ତି। ଏଇପଟେ ଆସ, ଏଇପଟେ ଆସ, ଆସ ଏଇପଟେ, ଏଇପଟେ ଆସ, ବୁଲିଦେବା। ଆଇଛେ, ବୁଲି ଦେଇ ଯିବା। ଆଉ ଦେଖନ୍ତୁ, କାଇଁ ତାର? ଆରେ କ'ଣ କରୁଛୁ ତା? ଦେଖନ୍ତୁ, ବହୁତ ଭୟଙ୍କର ବଣ, ବହୁତ ବଡ଼ ବଣଟା ନା। ଇଏ ଏପଟେ ପୁରା ପଶିଲେ ସେପଟ ରୋଡ଼କୁ ବାଟ, ସେ ତ ବାଟ ବନ୍ଦ। ଇଏ ତ ବଣ, ଆ ଭିତରେ ପଶି ହବନି, ଆଉ କ'ଣ କରିବ? ସେ ଗାଈ ଫାଇ ଚରୁଥିବେ ଯାହା ପଶିକି ଆଉ ନା।
ରାସ୍ତାରେ ଯିବା ମନ୍ଦିର ଆଡ଼େ।
ହଁ, ଏପଟେ ରାସ୍ତାକୁ ଯିବା, ଏଇପଟେ ବାଟ ବାହାରିବାକୁ ଅଛି। ଆସ ଆସ, ଏଇପଟେ ଆସ, ସେପଟେ ବୁଲିକି ବାହାରି ଆସ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ବାର୍ଦା, ବାର୍ଦା ପଞ୍ଚାୟତ ପଛପଟେ ଥିବା ମଶାଣି। ସବୁଆଡ଼େ ଚାରିଆଡ଼େ ଯୁଆଡ଼େ ଲାଇଟ୍ ବୁଲିବ ସିଆଡ଼େ ଜଙ୍ଗଲ। ଏଇ ତାଟିଆରେ କେହି ମାଡ଼ିବନି, ସେ କଂସାକୁ ବାଗେଇକି ଆସିବ। ଗୋଟେ ବଡ଼ କଂସାଟେ ପଡ଼ିଛି। ଏପଟେ ରୋଡ଼ରେ ଯିବା। ଆଇଲେ ସବୁ ସେପଟେ ରୋଡ଼ରେ ଚାଲ ଯିବା। ଆମ ମଶାଣିରେ ଗୋଟେ ଘର ନାହିଁ କି ପାଣି ପାଇପ୍ ନାହିଁ, କିଛି ନାହିଁ।
ଆମ ମଶାଣି ବା ହେଇପାରୁନି।
କାଇଁ?
ଆମର ବାଘମରା ହେଉଛି ମଶାଣି, ଆମେ ସିନା ନଈଟାକୁ କରିଛୁ, ଆମର ପ୍ରପର ମଶାଣି ହେଉଛି ବାଘ।
କୋଶିଦା ବାଲା ମଶାଣି ଆମରଟା ସେଇଟା।
କୋଶିତା ବାଲା ସେଇଟା ନୁହଁ।
କାର ନୁହଁ ସେଇଟା?
ନା, ମଶାଣି ଆମେ କରିଥିଲୁ, ଆଉ କଲା ପରେ ସେମାନେ କଲେ, ମଶାଣି କେମିତି କରିଥିଲେ?
ହଁ, ଘର ଫାଙ୍କା ଦେଖାଯାଉଛି।
ପୁରା ହାତ ସେଇଟା।
ହଁ, ଏଠି ଗୋଟେ ଘର ଦେଖାଯାଉଛି, ଆମେ ଦେଖିବା କ'ଣ ସେଇଟା ଘରଟା ନା ନାହିଁ।
ଘର ଶୋଉଥିବ।
ଗୋଟେ କୁକୁଡ଼ା ରଖୁଛନ୍ତି ବୋଧେ କିଏ ଗୋଟେ। ଫାଙ୍କା ଅଛି ତ, କେହି ନାହାନ୍ତି କିଛି। ଏ ଘରଟା ଗୋଟେ ଅଛି ଏଠି, କୁକୁଡ଼ା ଜାଲି।
କୁକୁଡ଼ା ଜାଲି ଏଇଟା ନୁହଁ।
ଆଉ ବାଘ ରଖା ହୁଏ ନା କ'ଣ?
ଏ ଯୋଉ ଇଏ ପଶନ୍ତିନି ବିଲ ଭିତରକୁ, କଣ କଣ ହେରା ଧରିବା ପାଇଁ ବସାନ୍ତି ଯନ୍ତା ଟାଇପ୍।
ଜନ୍ତା କୋଉଠି? ସେ କବାଟ ଗେଟ୍ ଦିଆ ଜନ୍ତା।
କୋଉଠି ସେପଟେ ଗେଟ୍ ମେଲା ବା।
ଆଉ ଗେଟ୍ ବା ଦେଇ ହବ ବୋଲି ବନା ହେଇଛି, ଆଉ ଜନ୍ତା କୋଉଠି ସେଇଟା? କୋଉଠି ଦେଖାଯାଉଛି ଦେଖିଲୁ? କିଛି କୋଉଠି ଛନ୍ଦା ହେଇନି।
କୁକୁଡ଼ା ଇଏ ନୁହଁ।
ଠେକୁଆ, ଠେକୁଆ ଘାସ ଖାଏ।
ଆଳୁ ଫାଳୁ ପଡ଼ିଛି।
କୁକୁଡ଼ା ଇଏ ନୁହଁ।
ଆଉ କବାଟ କେମିତି ଦେଇ ହବ? ଦେଇ ତ ହବନି ଅଟୋମେଟିକ୍।
ହବ।
ଗୋଟେ ଚେୟାର ପଡ଼ିଛି ଦେଖନ୍ତୁ ଏଠି ଗୋଟେ।
ଗାଡ଼ି ନେଇ
ଚାଲିକି ଆସିବା ଫେରି ଏଇଠୁ ଅଳ୍ପ ବାଟରୁ ପଳେଇ ଆସିବା।
ଚୋରି କରି ଇଏରେ କଣ?
ହୁଁ, ଏଇ ଦେଖେଇ ଦେଇକି ରୋଡ଼ ଫେରି ବଣ ହରିକି ଯିବା। ହଁ ହଁ, ବଡ଼ ଜଙ୍ଗଲଟା ଭଳିଆ ଦେଖାଯାଉଛି। ଇଏ ସବୁ ଦିନରେ ରହିବା ପାଇଁ କରିଛନ୍ତି, ବସା ବସି କରିବା। ଏପଟ ସାଇଡ଼ରେ ସବୁ ଫସଲ ଲଗାନ୍ତି, ସେଥିପାଇଁ ନିମ ଗଛଟା ବି ଏଠି ଗୋଟେ ନିମ ଗଛ। ନିମ ଗଛଟା ଦେଖନ୍ତୁ ସାଙ୍ଗମାନେ, ସେଠି ଗୋଟେ ଲାଇଟ୍ ଜଳୁଥିବ ସେଠି। ଏତେ ଦୂରରେ ଯାଇକି ପ୍ରଭୁଙ୍କ ମନ୍ଦିର, ମହାବୀରଙ୍କ ମନ୍ଦିର ଗୋଟେ ଅଛି ଏଇଠି ତା ଭିତରେ।
5 ମିଟର ଉପରେ ହବ।
ହଁ, 700 ମିଟର ଖଣ୍ଡେ ହବ ଏତେ ବାଟ।
ପୁରା ଜଙ୍ଗଲ।
କୋଉଠି?
ଜଙ୍ଗଲ ଦେଖିଲୁ?
କା ଭିତରେ?
ସେଇଟା ମାଟି ଚଢା ହଉଛି।
ସେ ଘର କାମ ପାଇଁ ହେଇଥିବ।
ସେ ମାଟି ବତୁରା ହେଇଛି କାନ୍ଥ ସେ ନଦା ହେଇକି କାନ୍ଥ ହଉଛି ନା?
ଏଇ ଯୋଉ କାନ୍ଥ ଦିଆହଉନି କି? ଅଳ୍ପ ଅଳ୍ପ ନଦା ହେଇକି କାନ୍ଥ ହବ।
ଓହୋ, ମୁଁ ଏମିତିଆ ଦେଖିନଥିଲି କେବେ ନଦା ହେଇକି।
ଜଙ୍ଗଲ ଜଙ୍ଗଲ ପୁରା ମାନେ ଭୟାନକ ଜଙ୍ଗଲରେ। ଲାଇଟ୍ ଫାଇଟ୍ ବି ଲଗେଇନି।
ଏ ଲାଇଟ୍ ଲାଗିଛି, ଜଳୁନାହିଁ। ଲାଇଟ୍ ଲାଗି ଜଳୁନାହିଁ। ଦେଖନ୍ତୁ ଜଙ୍ଗଲକୁ। ହଁ।
କି ଜଙ୍ଗଲ!
ବଡ଼ ବଡ଼ ଜନ୍ତୁ।
ଲୁଗା ପଡ଼ିଛି ଏଠି ଗୋଟେ। ତା ଭିତରକୁ ଖାଲି ଗଛ ଦେଖାଯାଉଛି, ବାଟ ଦେଖାଯାଉନି। ଝାଉଁ ଝାଉଁ, ଏଇଟା କି ଗଛ?
ଝାଉଁ।
ଝାଉଁଟି, ଝାଉଁ ଗଛ ପୁରା।
କୁକୁର ଫୁକୁର ଭୁକିଲେଣି।
ହଁ ବା, ଶୁଗାଉଛି। ମୁଁ ଆଇଲା ବେଳଠୁ ସେ ସବୁ, ମୁଁ ଆଇଲି ତ ମତେ ଖାଲି ଶୁଗାଉଛି ନା ଆଉ। ଏଇଟା ଗୋଟେ କି ଗଛ? ଏଇଠି ବର ଗଛଟା ଗୋଟେ, ବିଲ ଭିତରେ ଗୋଟେ ବଡ଼ ବର ଗଛଟେ। ଦେଖନ୍ତୁ କେଡ଼େ ବଡ଼ ହୁଙ୍କା ଗୋଟେ ଆ ଭିତରେ ଅଛି ହୁଙ୍କାଟେ। ଏଇଟା କି ଉଇ ହୁଙ୍କା? ଏ ସାପ ହୁଙ୍କା ଆଉ ନାହିଁ।
ହେଇଗୁରା ବା ତାରି ଭିତରେ ରହନ୍ତି ନା ସାପ ଗୁଡ଼ା।
ସେପଟେ ଦେଖିବା, ସେପଟେ ବୁଲିକି ଦେଖିବା, ସେପଟେ ରୋଡ ସାଇଡ୍।
ସେପଟେ।
ହଁ।
ଦେଖନ୍ତୁ କେଡ଼େ ବଡ଼ ହୁଙ୍କା ଏଠି ଗୋଟେ। କୁକୁର ଭୁକିଲେଣି କ'ଣ ଏବେ ଭିତରକୁ ଆଇଲା ବେଳକୁ?
ଯେତେ ଯେତେ ଯାଉଛ କୁକୁର ଜୋର ଜୋର ଭୁକୁଛନ୍ତି।
ହଁ ବା।
ଟର୍ଚଟା ବୁଲା ଆଗକୁ।
ବୁଲଉଛି। ବିଲ ଏପଟ ସାଇଡ଼ଟା ପୁରା ବିଲ, ଏପଟ ସାଇଡ଼ଟା ମଶାଣିଟା, ତା ଭିତରଟା ଏରିଆଟା ଜଙ୍ଗଲଟା ଗୋଟେ ପୁରା।
ସେପଟେ ସେପଟେ ଚାଲ, ସେପଟେ।
ସେପଟେ ପଟୁ।
ହଁ, ଲାଇଟ୍ ରହିକି। ସେପଟେ ଚାଲ, ସେପଟେ ବୁଲିବା। ସେପଟେ କ'ଣ ବାଟରେ ବାଟରେ କିଏ ବାହାରେ ନା?
ହଁ।
ଏଇଟା କି ଗଛ କହିଲୁ ପଡ଼ିଛି ଏଇଟା?
ଏଇଟା ବା।
ଆକାଶିଆ, ୟୁକାଲିପଟାସ।
ସେଠି ଝାଉଁ ଝାଉଁ ଗଛ ପଡ଼ିଥିଲା।
ଗଛ ସେପଟକୁ ଚାଲ, ସେପଟେ ବାହାରନ୍ତି କୁହନ୍ତି, ରାସ୍ତାରେ ଡରାନ୍ତି।
ନିଆଁ ଜାଳିଛନ୍ତି କିଏ ରାତିରେ ଆଉ।
ପୁରା ସେପଟେ ରାସ୍ତାରେ ଯିବା, ଦେଖିବା।
ଦି ଜଣ ଗାଡ଼ି ନେଇକି ପଳେଇ ଆସିବା, ଆମେ ଚାରି ଜଣ ଚାଲି ଚାଲି ଯିବା ଆଉ।
ଚାଲିକି ଯାଇ ଦେଖିବା।
ଗାଡ଼ି ନେଇ ଦି ଜଣ ଆସିବେ ଭାରି। ସେଇପଟେ ଏକାଥରେ ଦେଖେଇକି ଯିବା ଆଉ। ଗୋଟାଏ ଲାଇଟ୍ ମଶାଣି ପାଖରେ ଖାଲି ଜଳୁଛି, ଆଉ କୋଉଠି ଲାଇଟ୍ ଜଳୁନି।
ବୁଦ୍ଧାଇ। ଯୋଉ ଜଳୁଛନ୍ତି କଣ ଧତଣର ଜଙ୍ଗଲ ଯୋଉଟା ନୁହଁ?
ସେଟା ନଈ ବଣ।
ନଈ ଭିତରେ।
ଛୁଆ ଭିଡ଼ିଓ ବନେଇ ଦେଇଛନ୍ତି।
ସେଇ
ଡରିକି ଯାଇଛନ୍ତି।
କିଏ ଡରିକି?
ସେଇ ୟୁଟ୍ୟୁବରେ ବନେଇଛନ୍ତି, ଛାଡ଼ିଛନ୍ତି।
କିଏ ଡରିକି ନଥିବେ ସେଠି ରହିଲା।
ଗଛ ପୁରା ଏମିତି ଜଙ୍ଗଲଟା।
ଆ ଜଙ୍ଗଲଟା ବା। ଏ ଇଏ ବାହାରେ ଏଠି ଆଜ୍ଞା, ଦିନରେ ବିଲୁଆ ଇଏ ପୁରା ବାହାରୁଛନ୍ତି। ଫିଷ୍ଟ କରିବାକୁ ଯାଇଥିଲୁ।
ଯୋଉ ହଁ, କହୁଥିଲ
ଗୋଟେ ଦିନ
ଆଉ ବିଲୁଆ ଆଉ ବୋର୍ଡ ମରା ହେଇଥିବ କଣ ବା।
ସନ୍ଧ୍ୟାବେଳେ ଜଗତସିଂହପୁର ଯାଇ ପହଞ୍ଚିବା। ରାତିରେ ଏଥିରେ ଜେଡା ସେଟିଂ ହେଇଥିବ, ଛୁଆ ସେଠି ଧରିକି
ସେ ଜଙ୍ଗଲ ମଝି କଣ ଜଙ୍ଗଲ ଭିତରକୁ ପୁରେଇବେ?
ବନା ହବ।
ତୁ ରାସ୍ତାରେ ରାସ୍ତାରେ ବୁଲିବୁ, ଜଙ୍ଗଲ ଭିତରକୁ ବି ଯାଇପାରିବୁନି ନତ ଦିନରେ ମରେ କି ସାଉଣ୍ଡ ଗୋଟେ ହଉଛି।
କିଏ ଅଛି କି ତା ଭିତରେ? ହେଁ, କୋଉଠି ଜଳୁଛି ଲାଇଟ୍ ତା ଭିତରେ?
ନାଲି ଲାଇଟ୍ ଗୋଟେ ଜଳୁଛି।
ହେ, ସିଏ ସେ ଇଣ୍ଡିକେଟର ଯୋଉ ଗୋଟେ ଲାଗେ। ଏ ଗାଡ଼ି ନେଇକି ଆସ ତମେ। ଲିପୁ, ଗାଡ଼ିଟା ନେଇକି ଆ। ହଁ, ସେ ଗାଡ଼ିଟା ନେଇକି ଆ। ଏଇ ତୁ ଏ ଗାଡ଼ିଟା ଚଲା। ହଁ।
ସେ ଚଲେଇବ ଟି?
ହଁ।
ତୁ ବୁଝେଇ ଯା, ଚାପି ଗାଡ଼ି ଦେଇଦେଲୁ, ତୁ ଆସୁନୁ ଚାଲି ଚାଲି।
ଚାଲୁନୁ, କିଏ କଣ?
ଭିଡ଼ିଓରେ ଯାଉନି, ତୁ ଏଇଟା ଯାଉଛୁ।
ଦୁଇଟା ପଞ୍ଚାୟତଟା ବାରଦା ପଞ୍ଚାୟତ ଏଇଟା ପଞ୍ଚାୟତ। ସେ ନାଲି ଇଣ୍ଡିକେଟର ଜଳୁଛି ବା। ଆଉ କିଏ ରହୁଛି କହିଲେ? ଏବେ ତାଲା ପଡ଼ିଛି ଏଠି ଆଗରେ।
ଏଠି କିଏ ରହନ୍ତି? ଏଇଠି ଜଣେ ରହୁଛନ୍ତି।
ସେଇ ଘର ଜଣଙ୍କର।
ମାଉସୀ ଜଣେ ଏଇଠି ରହନ୍ତି।
ଗୋଟେ
ମାଉସୀ ଜଣେ, ମଉସା ଜଣେ, ଦି ଜଣ ରହନ୍ତି।
ଦି ଜଣ ରହନ୍ତି ଏଇ ଘରେ। ଏ ଘରେ। ସେ ସାଉଣ୍ଡ କ'ଣ? ସେ ଗାଡ଼ି ବ୍ରେକ୍ ମାଇଲେ କହୁଛି। ବୁଝ, ମୁଁ ଡରିଗଲି।
ମୁଁ କହିଲି କ'ଣ ଫେରିକି ଆଇଲା ବେଳେ ଏମିତି ସାଉଣ୍ଡ ହେଲାଣି।
ଗାଡ଼ି ବନ୍ଦ ହେଇଗଲା।
ହଁ, ଲିପୋ, ପଳେଇବା ପଳେଇବା। ଦେଖନ୍ତୁ ଜଙ୍ଗଲ କେମିତି ଭୟଙ୍କର, ପୁରା ଚାରିକର ଘେରିକି ଜଙ୍ଗଲ ହେଇଛି ପୁରା।
ଏଟା ରାଇଟ୍। ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ।
ଏଇଟା ଗୋଟେ ମୁର୍ଗାକୁଳ ଗାଁକୁ ରାସ୍ତା। ଏଇଟା ମୁର୍ଗାକୁଳ ଗାଁ ଆ ଭିତରେ ଅଛି। ଏଇଟା ମୁଁ ଦେଖି ଡରିଗଲି। ଏଇଟାକୁ ଦେଖିକି କହିଲି କ'ଣ ସେଠି ଗୋଟେ ବସିଲା ବେଳେ। ଗୋଟେ ଏଇଟା ମୁର୍ଗାକୁଳ ଗାଁକୁ ରାସ୍ତା, ଏଇଟା ଲେଖା ହେଇଛି, ଏଇଟା ମୁର୍ଗାକୁଳ ଗାଁକୁ ବାଟ।
ଗଛ ପଛକୁ ମାର, ଗଛ ପଛକୁ ମାରି ଦେଖ।
ହଁ, ତାଳ ଗଛ ଦେଖନ୍ତୁ, ବଡ଼ ବଡ଼ ତାଳ ଗଛ ଏଠି ଅଛି। ବଙ୍କାଣି ମୁଣ୍ଡରେ ପୁଣି ତିନି ଛକିଏ ପୁଣି ଏଇଟା ନା। ଏ ସେ କାଜୁ ଆଉ ଶୋଷା ଗଛ ଆଉ ନାହିଁ ଏଇଠି ଗୋଟେ ଦେଖା, ତା ଭିତରେ ଥବ ନା?
ସେପଟ ଯୋଉ ମନ୍ଦିର।
ମନ୍ଦିର ପାଖରେ ନା। ଏଠି ଗୋଟେ ମନ୍ଦିର ଅଛି, ଗୋଟେ ପାହାଡ଼ ଭଳିଆ, ଗୋଟେ ଛୋଟ ପାହାଡ଼ ଭଳିଆ କହିବାକୁ ଗଲେ। ତାରି ଉପରେ ଗୋଟେ ପ୍ରଭୁଙ୍କ ମହାବୀରଙ୍କ ମନ୍ଦିର ଅଛି ଏଠି। ଆମେ ଯେଉଁ ସେ ବାଟରେ ଯାଇଥିଲୁ, ତା ଆଗକୁ ଆଉ 700 ମିଟର ଖଣ୍ଡେ ଗଲେ ତା ଭିତରେ ମନ୍ଦିରଟା ଅଛି। କେବେ ଯଦି ଆଗକୁ ଦିନ ବେଳା ଭିଡ଼ିଓ କରୁ, କେବେ ଆସିକି ଗୋଟେ ଭିଡ଼ିଓ କରିକି ଯିବୁ ମନ୍ଦିର ଉପରେ। ଦିନରେ ଆସିକି ବୁଲିବୁ। ମନ୍ଦିର ଚାରିକରେ ବହୁତ ବଡ଼ ବଣଟା, ଚାରିକର ବଣ ମନ୍ଦିର। ମନ୍ଦିର ଜାଗା ଯାଇ ଫାଙ୍କା, ତା ଚାରିକଣ ପୁରା ବଣ। ଦିନ ବେଳା କେତେବେଳେ ଭିଡ଼ିଓ କରୁ, ରାତିରେ କାରଣ ଯାଇ ହେବନି, କାରଣ ଜନ୍ତୁ ଜନ୍ତା ରୁହନ୍ତି ଆମେ ଶୁଣିଛୁ ସେଠି, ସେଠିକି ଯାଇ ହେବନି। କି ମାରି ରେସ୍ କରି ରଖୁନୁ। ଏପଟ ବି ବଣ, ସେପଟ ବି ବଣ, ଦି ପଟ ବଣ, ରୋଡ଼ଟା ମଝିରେ।
ଗୋଟେ ଲୋକ ଟିକେ ଦେଖାଯାଉନି ଗାଡ଼ି ନେଇକି ଆସିଲା ବାଲା।
ଏପଟେ ବା ଆସନ୍ତିନି।
ଡରିକି ଟିକେ ଆସନ୍ତିନି।
ହଁ ବା।
ନା, ଏଇଟା ନିଛାଟା ମେନ୍ ଅଛି, ନିଛାଟା କଣ ଏଇଟା ଚୋରି ଫୋରି ମାରିଦେବେ।
ପୁରା ନିଛାଟିଆ ରୋଡ।
ନା, ଏଇଟା ମାନେ
ହଁ ଭାଇ, ପୁରା ସବୁଆଡ଼େ ବଣ।
ବୁଲଉଥା, ଟ୍ରଚ ବୁଲଉଥା।
ଏଇ ବାଗେଇ ଚାରିଆଡ଼େ ବୁଲଉଥାଅ।
ଗାଡ଼ି କଡ଼େଇ ଯାଉଛି।
ଦେଖନ୍ତୁ, ଏଇଟା କି ଗଛ ବି? ହଁ, ଏ ପାଟି କରନା, ପାଟି। ସେପଟେ ଗୋଟେ କ'ଣ ସାଉଣ୍ଡ ହେଉଛି କି? ହଁ, ଏ ରଖିଲୁ ଗାଡ଼ି, ରଖିଲୁ ଗାଡ଼ି, ରଖିଲୁ, ରଖ ରଖ।
ଗାଡ଼ି ସାଉଣ୍ଡ ବନ୍ଦ କଲୁ।
ଗାଡ଼ି ରୋ, ଗାଡ଼ି ରୋ, ଷ୍ଟାର୍ଟ ବନ୍ଦ କଲୁ, ଷ୍ଟାର୍ଟ ବନ୍ଦ କଲୁ।
ସାଉଣ୍ଡ ହଉଛି।
ସେପଟ ପଟେ କୋଉଠି କ'ଣ ସାଉଣ୍ଡ ହେଉଛି, ପାଟି କରନି। ସବୁ ସେପଟେ ସତରେ ଶୁଗା ହେଲା ଭଳିଆ ଶୁଗା ହେଲା। ହଁ ବେ, ଟି ବଲ ମାଇଲା ଭଳିଆ ଶୁଗା। ଟି ସେଠି ତ କେହି ଲୋକ ନଥିଲେ।
ଯିବା ଯିବା ଦେଖିବା। ଆଚ୍ଛା ଆଚ୍ଛା, ଏଇ ଆଚ୍ଛା, କି ସାଉଣ୍ଡ ହେଲାଣି କି?
ବେ ସତରେ ସେପଟେ ଗୋଟେ କ'ଣ ସାଉଣ୍ଡ ହେଉଛି, ଗଁ ଗଁ ହେଲା ଭଳିଆ ମୋତେ ଶୁଭିଲା ପୁରା ସେପଟେ। ହଉ ଆସନ୍ତୁ ଯିବା, ଦେଖିବା ଆଗକୁ, ଦେଖିବା କ'ଣ ହେଉଛି। ମାରୁ ତା ସେ ବ୍ୟାଟେରୀଟା ଯେତିକି ଡାଉନ୍ କରିଦେ, ମାରି କି କି ମାରିବାକୁ ଏମିତି କଷ୍ଟ ହେଉଛି। ନାଇଁ, ଗାଡ଼ି ଷ୍ଟାର୍ଟ ହେଇଯିବନି। ପୁରା ଜଙ୍ଗଲ ପୁରା। ଏଇଟା କ'ଣ? ଟିଭି କିଏ ଭାଙ୍ଗି ଫୋପାଡ଼ି ଦେଇଛି? ଆଣିକ ଏଇଠି।
ଗଛ ଉପରୁ ମାର, ଗଛ ଉପରୁ ମାର।
କୋଉଠି? କାଇଁ? ହଁ ବେ, ଏଇଟା କ'ଣ? ଏଇଟା ଏଇଟା କ'ଣ ଦେଖିଲୁ? ଏ ଘୋଡ଼ା ମୁଣ୍ଡ ଭଳିଆ ଦେଖାଯାଉଛି। ହଁ।
ଆସ ଆସ, ଏଇ ଆସ।
ଗାଈ ମୁଣ୍ଡଟା।
ଗାଈ ମୁଣ୍ଡ କ'ଣ ଏଡ଼ିକିଟେ?
ମାଂସ ନାହିଁ, ଛୋଟ ବାଛୁରୀ ଫାଛୁରୀ ହେଇଥିବେ।
ଗାଡ଼ି।
ଯିବା ହାରି।
ହଁ, ଗାଡ଼ି ହେଲା, ଗାଡ଼ି ହେଲା, ପଳେଇବା।
ଏ ବସ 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 ବସ, ଚାଲ ଚାଲ, ହେଇ ଚାଲ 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 ଦେଖିବା। ସାଙ୍ଗମାନେ, ଆମେ ଏବେ ଯାଉଛୁ ଭେରି। PCR ଫିସିଆର୍ ଡର ଲାଗୁଛି, ସେଥିପାଇଁ ଆମକୁ ଯିବାକୁ ପଡ଼ୁଛି।
ନାହିଁ ସାଙ୍ଗମାନେ, ସେମିତି କିଛି ନାହିଁ। ଲୋକ ଦୁଇ ତିନି ଜଣ ସାଙ୍ଗ ହେଇକି ଆଉଛନ୍ତି ଖାଲି। ଯାଇଥିଲେ କୁଆଡ଼େ କାମରେ ରହିଥିଲେ। ଏଇ ରୁହ, ଏଇ ରୁହ, ଏଇ ରୁହ, ଏଇ ରୁହ, ଏଇ ରୁହ, ଏଇ ରୁହ। ଏକା ସାଙ୍ଗେ ସାଙ୍ଗ ହେଇଯାଉଛନ୍ତି। ଏଇ ରୁହ, ଏଇ ରୁହ, ସେ ବଙ୍କାଣିଟା ଦେଖେଇଦେବା, ରୁହ, ଏଇ ରୁହ। ଏଇ ସାଙ୍ଗ ହେଇକି ଦୁଇ ତିନି ଜଣ ଯାଉଛନ୍ତି, ଏକୁଟିଆ ଯାଉନାହାନ୍ତି। ଏ ଆସ, ଆସ, ଏଇଠିକି ଆସ, ଏଇଠିକି ଆସ, ଏ ଆସ, ଏଇଠିକି ଦେଖେଇଦେବା। ଏଇ ବେଗରେ କ'ଣ ଟଙ୍ଗା ହେଇଛି ବେ? ଏଇ ବେଗରେ କ'ଣ ଟଙ୍ଗା ହେଇଛି? ଦେଖନ୍ତୁ, ଏଇଟା ଗୋଟେ କ'ଣ ବେଗରେ ଟଙ୍ଗା ହେଇଛି।
ଫସଲ ଅଛି, ଟାଙ୍କି ପାଣି ବୋତଲ ରଖିଛି।
ଲୋକମାନେ ଏପଟେ ଏକୁଟିଆ ଯିବାକୁ ବି ଡରୁଛନ୍ତି। ଦେଖନ୍ତୁ, ସାଙ୍ଗ ହେଇକି ସବୁ ଯାଉଛନ୍ତି ତିନି ଚାରି ଜଣ ଲେଖା। ଏଇଟା ବି ଗୋଟେ ଜଙ୍ଗଲ, ଆ ଭିତରଟା। ଏଇଟା ଗୋଟେ ଜଙ୍ଗଲ ବାଟଟା ଏଇଟା ଗୋଟେ।
ଏଇ ପଣଟା।
ଏଇଠି ଜଣକୁ ମାରିକି ଫୋପାଡ଼ି ଦେଇଥିଲେ, ମର୍ଡ଼ର କରିକି, ଆମେ ଶୁଣିଥିଲୁ ଛୋଟବେଳେ।
ସବୁ ପିସ୍ ପିସ୍ କରିଦେଇଥିଲେ।
ପୁରା ଖଣ୍ଡ ଖଣ୍ଡ କରି ପୁରା ବେଗରେ ନା ଅଖାରେ ପୁରେଇ ଦେଇଥିଲେ ବା। ହୁଁ।
ହାଣି ସେମ୍ ଫୋପାଡ଼ିଥିଲେ ନା ବେଗରେ କଣ ସେମ୍।
ଦେଖନ୍ତୁ, ଏଇଟା ହେଉଛି ଏଇଭଳିଆ ଜାଗାଟା, ଦେଖନ୍ତୁ। ହଉ ସାଙ୍ଗମାନେ, ଆମେ ଏବେ ରହୁଛୁ। ଆମକୁ ସେମିତି କିଛି ଏଠି ମିଳିଲାନି। ଜଷ୍ଟ ଏବେ କିଛି ଆଇଲା ବେଳକୁ, ଫେରିଲା ବେଳକୁ କିଛି ସେପଟ ମଶାଣି ପଟରୁ କିଛି ସାଉଣ୍ଡ ହେଲା ବେଳେ ଆମକୁ ଫିଲ୍ ହେଲା କିଛି। ସେମିତି ନହେଲେ କିଛି ସାମ୍ନାରେ ଆସିଲାନି କି ଦେଖାଦେଲେ ନାହିଁ। କିଆ ବଣ କେଡ଼େଟେ ନା। ହଉ ସାଙ୍ଗମାନେ, ଆମେ ରହୁଛୁ ଏବେ। ଜୟ ଜଗନ୍ନାଥ। ଯେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମକୁ ଆଗକୁ ବଢ଼ିବା ପାଇଁ ସହଯୋଗ କଲେ ଆମେ ବହୁତ ଖୁସି ହେବୁ। ଜୟ ଜଗନ୍ନାଥ, ରହୁଛୁ ଏବେ।